ପୌଷ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ୟାଭିଷେକ ସହ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହୋଇଛି। ଶ୍ରୀବିଗ୍ରହ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀଜୀଉଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରତ୍ନସିଂହାସନରେ ମହାପ୍ରଭୁଙ୍କ ଅଭିଷେକ ନୀତି ସରିବା ପରେ ମହାପ୍ରଭୁ 108 ଗଡୁ ଜଳରେ ସ୍ନାନ ପରେ ପୁଷ୍ୟାଭିଷେକ ସମ୍ପନ୍ନ ହୋଇଥିଲା। ରତ୍ନସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ଶ୍ରୀଜୀଉଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ପୁଷ୍ୟାଭିଷେକ ଅନ୍ୟତମ। ସେପଟେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ମୁଦିରସ୍ତ ନାରାୟଣ ମୁଦିରସ୍ତ। ଶ୍ରୀନଅରରେ ଅନୁଷ୍ଠିତ ସମାରୋହରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ନାରାୟଣ ମୁଦିରସ୍ତଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ଗଜପତିଙ୍କ ଅନୁପସ୍ଥିତିରେ ମୁଦିରସ୍ତ ମହାପ୍ରଭୁଙ୍କ ସମସ୍ତ ସେବା କରିବାର ପରମ୍ପରା ରହିଛି।
ପୁଷ୍ୟାଭିଷେକ ରାଜା ଠାକୁର ଆଜି ଆମର ଜଗାକାଳିଆ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି ଆଜି ଠାକୁରଙ୍କୁ ଦେଖିକି। ଆଉ ସେ ଶାନ୍ତି ଶୃଙ୍ଖଳାରେ ବି ଆଜି ଦର୍ଶନ ହେଇଛି, ଭିଡ଼ ଭଡ଼ି ନାହିଁ ନା ସେ ସୋର ସରାବା ବି ନାହିଁ। ପ୍ରଶାସନର ବହୁତ ଭଲ ବ୍ୟବସ୍ଥା ରଖିଛନ୍ତି ଏ ବର୍ଷ।
ଆଜିର ଦିନରେ ମହାପ୍ରଭୁଙ୍କର ଅଯୋଧ୍ୟାରେ ରାଜା ଅଭିଷେକ ହେଇଥିଲା, ତେଣୁ ସେଇ ଦିନକୁ ମନେ ପକେଇକିରି ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଯେହେତୁ ଲୀଳା କରୁଛନ୍ତି, ଚାରି ଯୁଗର ଲୀଳା ଏଠି ସଂଗଠିତ ହେଉଛି, ତେଣୁ ଆଜି ଦିନରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପୁଷ୍ୟାଭିଷେକ ବୋଲି ତାକୁ କୁହାଯାଏ।
ବହୁତ ଖୁସି ଲାଗୁଛି, ବହୁତ ଭକ୍ତିଭାବ ଲାଗୁଛି। ଯାହାକୁ ମିଳୁନଥାଏ ମିଳିଛି ଆଜି, ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା, ବହୁତ ସବୁ ଖୁସି ଲାଗିବ, ସବୁ କରିବାକୁ ମୌକା ମିଳୁଛି, ସବୁ ଭକ୍ତିରେ କରିବୁ।
ତେଣୁ ପରମ୍ପରା ଅନୁସାରେ ମୁଦିରଥ ପରିବାରର ଆଜି ଜଣେ ଯୁବ ନାରାୟଣ ମୁଦିରଥ ତାଙ୍କର ଶାଢ଼ୀ ବନ୍ଧା ହେଇଛି। ଆମର ଆଶା ଆଉ ବିଶ୍ୱାସ ଯେ ନିଷ୍ଠା ଏବଂ ଭକ୍ତିର ସହିତ ମହାପ୍ରଭୁଙ୍କର ସେ ସେବା କରିଚାଲିବେ।